ବହୁତ ଦିନ ହେବ ମୋ ଫୋନ୍କୁ ଅନନୋନ୍ ନମ୍ବରରୁ ବହୁତ ସାରା ମେସେଜ୍ ଆସୁଛି। ସେ ମେସେଜ୍ ଗୁଡ଼ାକ ମୋତେ କିଛି ପାର୍ଟ ଟାଇମ୍ ଜବ୍ ବା ଫ୍ରିଲାନ୍ସିଂ ବା ଅନଲାଇନ୍ ଜବ୍ର ପ୍ରମିସ୍ କରନ୍ତି ଏବଂ କୌଣସି ଗୋଟେ କାରଣବଶତଃ ସେମାନଙ୍କର ସବୁର ପ୍ରୋଫାଇଲ୍ ପିକ୍ଚର୍ ଗୋଟେ ଝିଅର ହିଁ ଫଟୋ ଥାଏ। ତ କେବଳ ପର୍ସନାଲ୍ ମେସେଜ୍ ଏଇ ଜିନିଷ ଗୁଡ଼ାକୁ ସୀମିତ ନୁହଁ। ତାପରେ ସେମାନେ ମୋତେ ଗୋଟେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ କୁହନ୍ତି, ଯେଉଁଥିରେ କି ବହୁତ ସାରା ଲୋକ ଥାଆନ୍ତି ଏବଂ ସେମାନେ ପ୍ରେଜ୍ କରୁଥାନ୍ତି କି ସେମାନେ କେମିତି ଧନୀ ହେଲେ, ସେମାନେ କେମିତି ଇନକମ୍ କରିବା ଷ୍ଟାର୍ଟ କଲେ। ତ ଏଇଟା ଗୋଟେ ସ୍କାମ୍ ଭଳିଆ ଲାଗିଲା ମୋତେ। ତ ଯେତେବେଳେ ମୁଁ ଏଇଟା ମୋର ସାଙ୍ଗମାନଙ୍କୁ ମେନସନ୍ କଲି, ସେମାନେ ମଧ୍ୟ କହିଲେ କି ଏଇ ଜିନିଷଟା ଆମମାନଙ୍କ ସହିତ ମଧ୍ୟ ହେଉଛି। ତ ମୁଁ ଯେତେ ସେ ଗ୍ରୁପ୍ ଗୁଡ଼ାକୁ ମ୍ୟୁଟ୍ କରିବା ପାଇଁ ଚାହିଁଲି, ବ୍ଲକ୍ ମାରିବା ପାଇଁ ଚାହିଁଲି ବା ଷ୍ଟପ୍ କରିବା ପାଇଁ ଚାହିଁଲି, ସେମାନେ ସେତେ ମୋତେ ମେସେଜ୍ ଆସିଲା। ତ ଇନଷ୍ଟେଡ଼ ଅଫ୍ ଇଗ୍ନୋରିଂ ଦେମ୍, ମୁଁ ଚେଷ୍ଟା କଲି କି ମୁଁ ଜାଣିବି ତାଙ୍କର ମଡ଼ସ୍ ଅପରେଣ୍ଡି କ'ଣ, ଏଇ ଲୋକମାନେ କିଏ, ଏମାନେ କାହିଁକି ଏମିତି କରୁଛନ୍ତି ଏବଂ ଏମାନେ କିପରି ଏମିତି କରୁଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ବିଷୟରେ ମୁଁ ବହୁତ ରିସର୍ଚ୍ଚ ଏବଂ ଷ୍ଟଡ଼ି କଲି ଏବଂ ତାଙ୍କ ମୋଡ଼ସ୍ ଅପରେଣ୍ଡିରେ ମୁଁ ଗୋଟେ କମନ୍ ପ୍ୟାଟର୍ନ ଦେଖିବାକୁ ପାଇଲି। ସେଇ ପ୍ୟାଟର୍ନଟି ହେଲା କି ତାଙ୍କର ହ୍ୱାଟ୍ସଆପ୍ ଡିପିରେ ଗୋଟେ ଝିଅ ଫଟୋ ଥିବ ଏବଂ ସେମାନେ ଆପଣଙ୍କୁ ହାଏ, ହ୍ୟାଲୋ କିମ୍ବା ଗୁଡ଼୍ ମର୍ଣ୍ଣିଂ ମେସେଜ୍ କରିବେ। ଯେତେବେଳେ ସେମାନେ ଆପଣଙ୍କୁ ମେସେଜ୍ କରିବେ, ଆପଣ କ୍ୟୁରିୟସ୍ ହେବେ ଏବଂ ଆପଣ ପଚାରିବେ କ'ଣ ହେଲା। ତ ସେଇଠୁ ସେମାନେ କହିବେ କି ସେମାନେ XYZ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ଏବଂ ସେମାନେ ଆପଣଙ୍କୁ ଗୋଟେ ଫ୍ରିଲାନ୍ସିଂ, ୱାର୍କ ଫ୍ରମ୍ ହୋମ୍ ବା ପାର୍ଟ ଟାଇମ୍ ଜବ୍ ଅଫର୍ କରୁଛନ୍ତି, ଯାହାଦ୍ୱାରା ଆପଣ ପାର୍ଟ ଟାଇମ୍ରେ କିଛି ପଇସା ଇନକମ୍ କରିପାରିବେ। ତ ଆପଣ ଇଣ୍ଟରେଷ୍ଟେଡ଼ ହେଇଯିବେ ଏବଂ ଆପଣ ପଚାରିବେ କିପରି ମୁଁ ଏଇଟା କରିପାରିବି। ତାପରେ ସେମାନେ କହିବେ ଏଇ ଜବ୍ଟି କରିବା ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଟାସ୍କ ପାସ୍ କରିବାର ଅଛି। ତାପରେ ସେମାନେ ସେ ଟାସ୍କଟି କହିବେ। ସେ ଟାସ୍କଟା ପାଇଁ ଆପଣଙ୍କୁ ସେମାନେ କହିବେ ଗୋଟେ ଇନଷ୍ଟାଗ୍ରାମ ଡାଉନଲୋଡ଼୍ କରନ୍ତୁ, ଇନଷ୍ଟାଗ୍ରାମରେ ଆପଣ ଗୋଟେ ପେଜ୍କୁ ଲାଇକ୍ କରନ୍ତୁ ଏବଂ ସେଇ ପେଜ୍କୁ ଫଲୋ କରନ୍ତୁ ଏବଂ ଏଇ ଦୁଇଟା କାମର ସ୍କ୍ରିନସଟ୍ ମଧ୍ୟ ନେଇକି ଆପଣ ପଠାନ୍ତୁ। ଯେତେବେଳେ ଆପଣ ଏଇ ସ୍କ୍ରିନସଟ୍ ନେଇ ପଠାଇବେ, ସେମାନେ କହିବେ କଂଗ୍ରାଚୁଲେସନ୍, ଆପଣ ଟାସ୍କଟିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣ ଜବ୍ ପାଇଁ ସିଲେକ୍ଟେଡ଼୍ ହେଇଛନ୍ତି। ତାପରେ ସେଇ ଲୋକଟି ଆପଣଙ୍କୁ କିଛି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ମାଗିବ, ଲାଇକ୍ ନାଁ, ଏଜ୍ ଏବଂ ପ୍ରଫେସନ୍। ତାପରେ ସେ ଆପଣଙ୍କୁ କହିବ କି ଆପଣ ଟେଲିଗ୍ରାମ ଡାଉନଲୋଡ଼୍ କରନ୍ତୁ। ଟେଲିଗ୍ରାମ ଡାଉନଲୋଡ଼୍ କରିସାରିଲା ପରେ ସେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ID ଦେବ ଏବଂ ଗୋଟେ ୱାର୍କିଂ କୋଡ଼୍ ଦେବ। କହିବ ଇଏ ହେଉଛନ୍ତି ଆମର ଆକାଉଣ୍ଟାଣ୍ଟ ବା ରିସେପସନିଷ୍ଟ, ଇଏ ଆପଣଙ୍କୁ ଆପଣଙ୍କ ଟାସ୍କର ପଇସା ଦେବେ ଏବଂ ଫ୍ୟୁଚର୍ ଟାସ୍କ ବିଷୟରେ କହିବେ। ତାପରେ ଯେତେବେଳେ ଆପଣ ଟେଲିଗ୍ରାମକୁ ଯିବେ, ସେଇ ଆଇଡ଼ିରେ ମେସେଜ୍ କରିବେ, ସେ ଆପଣଙ୍କୁ ଆପଣଙ୍କର ୱାର୍କିଂ କୋଡ଼୍ ମାଗିବ। ଆପଣ ଯେତେବେଳେ ୱାର୍କିଂ କୋଡ଼୍ଟା ତାକୁ ଦେଇଦେବେ, ସେ କହିବେ କଂଗ୍ରାଚୁଲେସନ୍, ଆପଣ 100ରୁ 200 ଟଙ୍କା ଭିତରେ କେତେ ଗୁଡ଼ିଏ ଜିତିଛନ୍ତି ଏବଂ ସେଇ ପଇସାଟାକୁ ପାଇବା ପାଇଁ ଆପଣଙ୍କୁ ସେ ଆପଣଙ୍କ ବ୍ୟାଙ୍କ ID ବା UPI ID ମାଗିବ। ଯେତେବେଳେ ଆପଣ ତାକୁ UPI ID ଦେବେ, ସେ ଆପଣଙ୍କୁ 100 କିମ୍ବା 200 ଟଙ୍କା ପଠାଇଦେବ। ତାପରେ ସେ ଆପଣଙ୍କୁ କହିବ କି ଆପଣଙ୍କୁ ଆହୁରି ଇନକମ୍ କରିବା ପାଇଁ ଇଚ୍ଛା ଅଛି କି, ଏବଂ ଆପଣ କହିବେ ହଁ। ତ ଏଇଠୁ ଆରମ୍ଭ ହୁଏ ତାଙ୍କର ପ୍ରକୃତ ଖେଳ। ସେମାନେ ଆପଣଙ୍କୁ 100ରୁ 200 ଟଙ୍କା ଦେଇକରି ଆପଣଙ୍କର ଟ୍ରଷ୍ଟକୁ ଗେନ୍ କରିସାରିଛନ୍ତି। ତାପରେ ସେମାନେ ସେଇ ଚାଟ୍ ମାଧ୍ୟମରେ ଆପଣଙ୍କୁ କହିବେ କି ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇଯାଆନ୍ତୁ ଆହୁରି ଅଧିକ ପ୍ରଫିଟ୍ ବା ଆହୁରି ଅଧିକ ରିଟର୍ଣ୍ଣ ପାଇବା ପାଇଁ। ସୋ ଯେତେବେଳେ ଆପଣ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାରେ ଆଡ଼୍ ହେବେ, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବହୁତ ସାରା ଲୋକ ନିଜର ଏକ୍ସପିରିଏନ୍ସ ସେୟାର କରୁଥିବେ କି ସେମାନେ କିପରି ଭାବେ ଧନୀ ହେଲେ, କିପରି ଭାବେ ଯେଉଁ ସବୁ ଟ୍ରିକ୍ସ ସବୁ ସେଇ ଗ୍ରୁପ୍ରେ କୁହାଯାଉଛି ସେଗୁଡ଼ାକୁ ଫଲୋ କରିକି ସେମାନେ ଏତେ ପଇସା ଇନକମ୍ କରୁଛନ୍ତି। ତ ଏହାଦ୍ୱାରା ଆପଣଙ୍କ ଟ୍ରଷ୍ଟ ଆହୁରି ମଧ୍ୟ ବଢ଼ିବ। ଏହାପରେ ସେଇ ଗ୍ରୁପ୍ର ଆଡ଼ମିନ୍ ଆପଣଙ୍କୁ ତିନିଟି କାମ କରିବାକୁ କହିବ ଏବଂ ସେ କହିବ କି ସେଇ ତିନିଟି କାମ କରିସାରିଲା ପରେ ହିଁ ଆପଣ ଆପଣଙ୍କର ପେମେଣ୍ଟଟି ପାଇବେ। ତ ସେ ତିନିଟି କାମ ମଧ୍ୟରୁ ପ୍ରଥମ ତିନିଟି କାମ ପୂର୍ବ ଭଳିଆ, ଯେମିତିକି ଲାଇକ୍ ଆଉ ଫଲୋ କରିବାର ଅଛି। ଆଣ୍ଡ ଥର୍ଡ଼ ଥିଙ୍ଗଟା ହେଉଛି ସେ ଆପଣଙ୍କୁ କହିବେ କିଛି ଟଙ୍କା ଇନଭେଷ୍ଟ କରିବା ପାଇଁ ଏବଂ ସେଇ ଟଙ୍କାରେ ଆପଣଙ୍କୁ 30% କିମ୍ବା 50% ରିଟର୍ଣ୍ଣ ମିଳିବ, ପ୍ଲସ୍ ଆପଣ ଯେଉଁଟା ଆପଣଙ୍କର କାମ କରିଛନ୍ତି ତା'ର ମଧ୍ୟ ପଇସା ମିଳିବ। ଯଦି ଆପଣ ତିନିଟି କାମ ନ କରୁଛନ୍ତି, ତେବେ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। ଯେତେବେଳେ ଆପଣ 1000 କିମ୍ବା 2000 କିମ୍ବା 5000 ଟଙ୍କା ଇନଭେଷ୍ଟ କରିଦେବେ, ତାପରେ ସେମାନେ ଆପଣଙ୍କୁ ବ୍ଲକ୍ କରିଦେବେ ଏବଂ ତାପରେ ଆପଣ ତାଙ୍କ ଆତା ପାତା କିଛି ପାଇବେନି। ତ ଏଇପରି ଭାବରେ ସେମାନେ ଲୋକମାନଙ୍କୁ ସ୍କାମ୍ କରୁଛନ୍ତି। ତ ଏଇଟାକୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଯଦି ମୁଁ କହିବି, ଏଇଟା ହେଉଛି ଗୋଟେ ଫିସ୍ ଟ୍ରାପ୍। ଯେମିତି ଆମେ ବନିଶୀ କଣ୍ଟାରେ ଅଟା ଲଗେଇକିରି ମାଛକୁ ଧରୁ, ସେମିତି ସେମାନେ ସେ ଅଟାଟା ହେଉଛି 100 କିମ୍ବା 200 ଟଙ୍କା, ସେଇଟା ଲଗେଇକି ଆପଣଙ୍କଠୁ 1000 5000 ଟଙ୍କା ନେଇଯାଉଛନ୍ତି। ତ ଯେବେ ବି ନେକ୍ସଟ ଟାଇମ୍ ଏମିତି କେବେ ମେସେଜ୍ ଆସୁଛି, ତ ନିଶ୍ଚିତ ଭାବେ ତାକୁ ରିପୋର୍ଟ କରନ୍ତୁ ଏବଂ ସେଫ୍ ରୁହନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।